ନମସ୍କାର, ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି ମାତୃ ଏକାଡେମୀକୁ। ଆମର ଆଲୋଚନା ଚାଲିଥିଲା ଭାଷାର ସ୍ୱରୂପ ସମ୍ପର୍କରେ। ଭାଷାର ନମସ୍କାର, ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି ମାତୃ ଏକାଡେମୀକୁ। ଆମର ଆଲୋଚନା ଚାଲିଥିଲା +3 ଓଡ଼ିଆ ଅନର୍ସର ଭାଷାର ସ୍ୱରୂପ ସମ୍ପର୍କରେ, ଭାଷାର ଧର୍ମ ଆଉ ରୂପ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ। ତେବେ ଭାଷାର ଧର୍ମ ସମ୍ପର୍କରେ ଆଲୋଚନା ଚାଲିଥିଲା, ଭାଷାର ରୂପ ଆଜି ଆମେ ଆଲୋଚନା କରିବା। ତେବେ ଭାଷାର ଧର୍ମ ସମ୍ପର୍କରେ ଆମର କିଛି ପଏଣ୍ଟ ଆହୁରି ବାକି ଅଛି। ଯେଉଁଭଳି ଭାବରେ ଭାଷା ସ୍ଥୂଳତାରୁ ସୂକ୍ଷ୍ମତା ଆଡ଼କୁ ଗତି କରେ, ଭାଷା ଯେଉଁଭଳି ଭାବରେ ସଂସ୍କୃତ ଭାଷା ଅଧିକ ସ୍ଥୂଳ, ଧୀରେ ଧୀରେ ସଂସ୍କୃତଠୁ ସୃଷ୍ଟି ହେଇଥିବା ଭାଷା ସୂକ୍ଷ୍ମତର ହେଇ ଚାଲିଛି। ଓଡ଼ିଆ ଭାଷା ସଂସ୍କୃତ ଅପେକ୍ଷା ଅଧିକ ସୂକ୍ଷ୍ମ ବୋଲି ଆମେ ନିଶ୍ଚୟ କହିପାରିବା। ତେବେ ଭାଷା ସ୍ଥିରୀକରଣ ଆଉ ଅସ୍ଥିରୀକରଣ ଦ୍ୱାରା ପ୍ରଭାବିତ ହୁଏ। ତ ଭାଷାର ଦୁଇଟା ପ୍ରବୃତ୍ତି କାର୍ଯ୍ୟ କରେ, ଗୋଟେ ହେଉଛି ସ୍ଥିରୀକରଣ ଆଉ ଗୋଟେ ହେଉଛି ଅସ୍ଥିରୀକରଣ। ସ୍ଥିରୀକରଣ ଦ୍ୱାରା ଭାଷାର ପରିବର୍ତ୍ତନର ବେଗ ହ୍ରାସ ପାଏ, ତାକୁ ମାନକୀକରଣ ବୋଲି କୁହାଯାଏ, ମାନେ ଷ୍ଟାଣ୍ଡାର୍ଡାଇଜେସନ୍। ଆଉ ଭାଷାର ଯେଉଁ ବ୍ୟାକରଣଗତ ନିୟମ ଅଛି, ତାହା ଭାଷାକୁ ଶୁଦ୍ଧ ରୂପରେ ସୁରକ୍ଷିତ କରି ରଖେ। ଅସ୍ଥିରୀକରଣ ପ୍ରବୃତ୍ତି ଦ୍ୱାରା ମଣିଷ କ'ଣ କରେ? ଭାଷାକୁ କେନ୍ଦ୍ରଗାମିନୀ କରିଥାଏ, ମାନେ ନୂଆ ନୂଆ ପରିବର୍ତ୍ତନ ଆସେ, ଭାଷା ନବୀନ ରୂପ ଧାରଣ କରେ, ଏହାକୁ ବିକେନ୍ଦ୍ରୀକରଣ ବୋଲି କୁହାଯାଏ। ଭାଷାର ପ୍ରକୃତି ଆଉ ଧର୍ମର ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଭାଷାର ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରକୃତି ଭାଷାର ସ୍ଥିରୀକରଣ ଆଉ ଭାଷାର ଅସ୍ଥିରୀକରଣ। ତ ଭାଷାର ଦୁଇଟି ପ୍ରକୃତି କାର୍ଯ୍ୟ କରେ, ଗୋଟେ ହେଉଛି ସ୍ଥିରୀକରଣ ଆଉ ଗୋଟେ ହେଉଛି ଅସ୍ଥିରୀକରଣ। ତ ଭାଷାର ସ୍ଥିରୀକରଣ କ'ଣ ଓ ଅସ୍ଥିରୀକରଣ କ'ଣ? ତ ଭାଷାର ଦୁଇଟି ପ୍ରବୃତ୍ତି କାର୍ଯ୍ୟ କରେ, ଗୋଟେ ହେଉଛି ସ୍ଥିରୀକରଣ ଆଉ ଗୋଟେ ହେଉଛି ଅସ୍ଥିରୀକରଣ। ସ୍ଥିରୀକରଣ ଦ୍ୱାରା ଭାଷାରେ ପରିବର୍ତ୍ତନ ହୁଏନି, ଭାଷା କନଷ୍ଟାଣ୍ଟ ରହେ। ଯଦି ଏବେ ଆମର ଗୋଟେ ଗ୍ରାମାର ନଥାନ୍ତା, ତାହେଲେ ଓଡ଼ିଆ ଭାଷା କେତେ କ'ଣ ପରିବର୍ତ୍ତିତ ହେଇଯାଇଥାନ୍ତା। ଆମର ଧ୍ୱନି ନିୟମ ଅଛି, ଆମର ବ୍ୟାକରଣ ଅଛି, ତେଣୁ ଏଗୁଡ଼ିକ ପରିବର୍ତ୍ତନ ହେଉନାହିଁ ଏତେ ସହଜରେ। ତ ଏହାକୁ ମାନକୀକରଣ ବା ଷ୍ଟାଣ୍ଡାର୍ଡାଇଜେସନ୍ ବୋଲି କୁହାଯାଏ। ତ ସ୍ଥିରୀକରଣ ଦ୍ୱାରା ଭାଷା ତା'ର ବ୍ୟାକରଣ ନିୟମବଦ୍ଧ ଶୁଦ୍ଧ ରୂପକୁ ସୁରକ୍ଷିତ କରି ରଖେ। ଠିକ୍ ତା'ର ଓଲଟା ଅସ୍ଥିରୀକରଣ ଦ୍ୱାରା ଭାଷା କ'ଣ ହୁଏ ନା ବଦଳିଯାଏ, ନୂତନ ନୂତନ ପରିବର୍ତ୍ତନ ହୁଏ। ଯେମିତି ସେ ନୂଆ ନୂଆ ଭୋକାବୁଲାରୀ ବା ଶବ୍ଦ ସବୁ ଗ୍ରହଣ କରେ, ଭାଷା ନବୀନ ରୂପ ଲାଭ କରେ। ତ ଏଇ ପ୍ରକ୍ରିୟାକୁ ବିକେନ୍ଦ୍ରୀକରଣ ବା ଡିସେଣ୍ଟ୍ରାଲାଇଜେସନ୍ ବୋଲି କୁହାଯାଏ। ତେଣୁ ଭାଷାର ପ୍ରକୃତିରେ ଦୁଇଟା ବିପରୀତ ରୂପ ଆମେ ଦେଖିବାକୁ ପାଇବା। ଗୋଟେ ପଟେ ଭାଷା ହେଉଛି ସ୍ଥିରୀକରଣ କରେ, ଆଉ ଗୋଟେ ପଟେ ଅସ୍ଥିରୀକରଣ ମଧ୍ୟ କରେ। ଯାହା ଗୁରୁତ୍ୱପୂର୍ଣ୍ଣ ନେକ୍ସଟ ପଏଣ୍ଟ, ତାହା ହେଉଛି ଭାଷାର ମୂଳ ରୂପ ହେଉଛି ବାକ୍ୟ। ତାତ୍ତ୍ୱିକ ଦୃଷ୍ଟିରୁ ଦେଖିଲେ ଭାଷାର ମୂଳ ରୂପ ହେଉଛି ବାକ୍ୟ। ଆର୍.ଏଚ୍. ରବିନସନ୍ ସେ କହିଛନ୍ତି, "Sentence is a significant unit, General Linguistic an Introductory Survey" ଏ ବହିରେ ସେ କଥା କହିଛନ୍ତି। ତ ମଣିଷର ଚିନ୍ତାରାଜିକୁ ସ୍ପଷ୍ଟ ଭାବରେ ପ୍ରସ୍ତୁତ କରିବା ଲାଗି ବାକ୍ୟ ହେଉଛି ଗୋଟେ ସତ୍ତା। ବାକ୍ୟ ନଥିଲେ ଭାଷା ମ୍ୟାନିଫେଷ୍ଟ ହେଇପାରିବନି, ପ୍ରକାଶିତ ହେଇପାରିବ। ପଦରାଶି ଦ୍ୱାରା ଭାବର ସ୍ପଷ୍ଟୀକରଣ କେବେ ବି ସମ୍ଭବ ନୁହଁ। ତ ବାକ୍ୟର ସଂଗଠନ ଗୁଡ଼ିକ ପାଇଁ ପଦ ରହିବା ଦରକାର, ପଦ ମାନେ ଗୋଟେ ବାକ୍ୟ ରହିବା ଦରକାର, ତାହେଲେ ହିଁ ଗୋଟେ ଭାଷା ତାର ପ୍ରଭାବ ଦେଖାଇ ପାରିବ। ତେଣୁ ଭାଷାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ବାକ୍ୟ। ପରବର୍ତ୍ତୀ ପଏଣ୍ଟ, ଭାଷାରେ ସାମାଜିକ ଦୃଷ୍ଟିରୁ ସ୍ତରଭେଦ ରହିଛି। ପରବର୍ତ୍ତୀ ପଏଣ୍ଟ, ଭାଷାରେ ସାମାଜିକ ଦୃଷ୍ଟିରୁ ସ୍ତରଭେଦ ରହିଛି। ପ୍ରତ୍ୟେକ ଭାଷାରେ ସାମାଜିକ ଦୃଷ୍ଟିରେ ସ୍ତରଭେଦ ରହିଛି। ତ ସମାଜର ପ୍ରତ୍ୟେକ ବ୍ୟକ୍ତି ସମାନ ଭାବରେ ଶିକ୍ଷିତ ନୁହନ୍ତି, ତେଣୁ ସମାନ ଭାବରେ ଭାଷା ବ୍ୟବହାର ହୁଏ ନାହିଁ। ତ ଯେଉଁମାନେ ଶିକ୍ଷିତ ତାଙ୍କର ଶିକ୍ଷିତ ଗୋଷ୍ଠୀର ଭାଷା, ଯେଉଁମାନେ ଅଶିକ୍ଷିତ ତାଙ୍କର ଅଶିକ୍ଷିତ ଗୋଷ୍ଠୀର ଭାଷା। ତେଣୁ ଏଭଳି ଭାବରେ ବିଭିନ୍ନ ପ୍ରକାରର ସୌନ୍ଦର୍ଯ୍ୟ ଶୈଳୀ ଏସବୁ ବ୍ୟବହାର ହୁଏ। ତେଣୁ ଭାଷା ସାମାଜିକ ଦୃଷ୍ଟିରୁ ତାର ମାନେ ଡିଗ୍ନିଟି ଦୃଷ୍ଟିରୁ ମଧ୍ୟ ବହୁତ ପ୍ରକାରର। ସମସ୍ତେ ସମାନ ପ୍ରକାରର ଭାଷା କହନ୍ତି ନାହିଁ। ଯେମିତି ମୁମ୍ବାଇର ବସ୍ତି ଅଞ୍ଚଳର ଭାଷା, ତାହା ବିଲକୁଲ ମଧ୍ୟ ଦିଲ୍ଲୀର ଏକ ସଭ୍ୟ ଅଞ୍ଚଳର ଭାଷା ସହିତ ସମାନ ହେବ ନାହିଁ ବା ଆମର ଓଡ଼ିଆ ଭାଷା ସହିତ ସମାନ ହେବ ନାହିଁ। ତେବେ ଆମେ ଦେଖିବା ପରବର୍ତ୍ତୀ ପଏଣ୍ଟ, ଭାଷା କେବଳ ବିଚାର ଅଭିବ୍ୟକ୍ତିର ସାଧନ ନୁହେଁ, ନିଜେ ବିଚାର କରିବାର ସାଧନ ମଧ୍ୟ। ତାର ଅର୍ଥ କ'ଣ? ଯଦି ବୈଜ୍ଞାନିକ ଦୃଷ୍ଟିରୁ ଦେଖାଯାଏ ତ ଭାଷା ମନୁଷ୍ୟର ବିଚାର ବିନିମୟର ସାଧନ କେବଳ ନୁହଁ, ବିଚାରର ମଧ୍ୟ ସାଧନ ହେଇପାରେ। ଉଦାହରଣ ସ୍ୱରୂପ, ମଣିଷ ଅନେକ ସମୟରେ ଭାବାବେଶରେ ତା ବିଚାରଧାରାକୁ ସେ ଭାଷା ଦ୍ୱାରା ହିଁ ବ୍ୟକ୍ତ କରେ। ଅନ୍ୟ କେହି ଗ୍ରହଣ କରିବା ଲାଗି ଏ ଚିନ୍ତାଧାରା ସେ ଅଭିବ୍ୟକ୍ତ କରିନଥାଏ, ସେ ନିଜେ ନିଜେ ଶୁଣେ। ଏବେ ଆମେ ଯେଉଁ ଭାବୁ, ସେ କେଉଁଥିରେ ଭାବୁ? ଆମେ ଗୋଟେ ଭାଷାରେ ହିଁ ଭାବୁ। ତେଣୁ ଭାଷାର ମଧ୍ୟ ମଣିଷ ହେଉଛି ନିଜେ ଗ୍ରହୀତା ବା ନିଜେ ତାକୁ ମଧ୍ୟ ସେ ଗ୍ରହଣ କରେ। ମାନେ ସବୁ ସମୟରେ ଭାଷା ଅନ୍ୟ ଲୋକ ପାଇଁ ସୃଷ୍ଟି ହେଇନଥାଏ, ନିଜ ପାଇଁ ବି ହେଇଥାଏ। ତେବେ ବର୍ତ୍ତମାନ ଗୋଟେ ଗୁରୁତ୍ୱପୂର୍ଣ୍ଣ ସେଗମେଣ୍ଟ ଆମେ ଆରମ୍ଭ କରିବା ଆଜିର ଆଲୋଚନାର, ତାହା ହେଉଛି ଭାଷାର ବିଭିନ୍ନ ରୂପ। ତ ଭାଷାର ରୂପ ମୁଖ୍ୟତଃ ଚାରି ଆଧାର ଉପରେ ନିର୍ଭର କରେ। ଗୋଟେ ହେଉଛି ଇତିହାସ, ଭୂଗୋଳ, ପ୍ରୟୋଗ ଆଉ ନିର୍ମାତା। ତ ଭାଷାର ରୂପ ସମ୍ପର୍କରେ ଆଲୋଚନା କରିବା। ତେବେ ପ୍ରଥମେ ଦେଖିବା ଇତିହାସ ଆଧାରିତ ରୂପ। ଇତିହାସ ଆଧାରିତ ରୂପ ମାନେ ହେଉଛି ଭାଷାର ସମୟ ଗୋଟେ ଇତିହାସ ଉପରେ ଆଧାରିତ ହେଇଥାଏ। ସମୟକ୍ରମେ ଏହି ଭାଷା ଅନ୍ୟ ରୂପ ଧାରଣ କରି ଅନ୍ୟ ନାଁରେ ପରିଚିତ ହୁଏ, ସେଇଠୁ ଆଉ ଗୋଟେ ନୂଆ ରୂପ ଧାରଣ କରେ। ଉଦାହରଣ ସ୍ୱରୂପ, ବୈଦିକ ସଂସ୍କୃତ ମୋଟାମୋଟି ଭାବରେ 1500ରୁ 800 ଖ୍ରୀଷ୍ଟପୂର୍ବ, ମାନେ ଖ୍ରୀଷ୍ଟପୂର୍ବ ମାନେ ବୁଝୁଛନ୍ତି ଖ୍ରୀଷ୍ଟଙ୍କର ଜନ୍ମର ପୂର୍ବରୁ। ତ ଖ୍ରୀଷ୍ଟପୂର୍ବର ଗଣନା କେମିତି ହୁଏ ନା, ଆମର ଖ୍ରୀଷ୍ଟାବ୍ଦରେ 1 ପରେ 2 ଆସେ, 2 ପରେ 3 ଆସେ, 3 4 ଏମିତି ହେଇକି ଗଲା ପରେ, ମାନେ 100ଟା ହେଉଛି ଛୋଟ, 200ଟା ତାଠୁ ବଡ଼। କିନ୍ତୁ ଖ୍ରୀଷ୍ଟପୂର୍ବରେ ଓଲଟା ହୁଏ, 100ଟା ହେଉଛି ବଡ଼, 200 ହେଉଛି ସାନ ଖ୍ରୀଷ୍ଟପୂର୍ବ ହେଲେ। ଯେମିତି ପଜିଟିଭ୍ ନମ୍ବର ଆଉ ନେଗେଟିଭ୍ ନମ୍ବର, ଏଇଟା ଠିକ୍ ସେମିତି ହୁଏ। ଗୁଣାତ୍ମକ ସଂଖ୍ୟା ଋଣାତ୍ମକ ସଂଖ୍ୟା ଯେମିତି -1 -2 ଟୁ ବଡ଼, ତ ଠିକ୍ ସେମିତି ଆମର ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 800। ଯଦି ଖ୍ରୀଷ୍ଟାବ୍ଦ ହେଇଥାନ୍ତା କ'ଣ କହିଥାନ୍ତେ ନା 800ରୁ 1500 ଖ୍ରୀଷ୍ଟାବ୍ଦ, କିନ୍ତୁ ଖ୍ରୀଷ୍ଟପୂର୍ବଟା ଓଲଟା। ତ ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 800 ପର୍ଯ୍ୟନ୍ତ ବୈଦିକ ସଂସ୍କୃତ ଆମର ପ୍ରଚଳିତ ଥିଲା। ତ ଖ୍ରୀଷ୍ଟପୂର୍ବ 800ରୁ ଖ୍ରୀଷ୍ଟପୂର୍ବ 500 ଭିତରେ ତାର ରୂପ ବଦଳିଗଲା ଆଉ ତା ନାଁ ହେଇଗଲା ଲୌକିକ ସଂସ୍କୃତ। ତ ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟପୂର୍ବ 200 ଭିତରେ ତାର ରୂପ ଆହୁରି ବଦଳିଗଲା ଆଉ ଏଭଳି ଭାବରେ ବଦଳି ଚାଲିଲା। ତ ଏଇ ରୂପ ବଦଳି ବଦଳି ତାର ନାମ ପରିବର୍ତ୍ତିତ ହେଲା। ଯେମିତି ପ୍ରାକୃତ ଖ୍ରୀଷ୍ଟପୂର୍ବ 200ରୁ 500 ପର୍ଯ୍ୟନ୍ତ, ଖ୍ରୀଷ୍ଟାବ୍ଦ 500 ପର୍ଯ୍ୟନ୍ତ। ଅପଭ୍ରଂଶ ଭାଷା ଆସିଲା ଖ୍ରୀଷ୍ଟାବ୍ଦ 500ରୁ ଖ୍ରୀଷ୍ଟାବ୍ଦ 1000 ପର୍ଯ୍ୟନ୍ତ। ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା ସମୂହ 1000 ଖ୍ରୀଷ୍ଟାବ୍ଦ ପରବର୍ତ୍ତୀ। ତ ଏଇଟା ଥିଲା ଆମର ଇତିହାସ ଆଧାରିତ ରୂପ। ବର୍ତ୍ତମାନ ଦେଖିବା ଭୂଗୋଳ ଆଧାରିତ ରୂପ କ'ଣ। ତ ଭୂଗୋଳ ମାନେ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳକୁ ବୁଝାଉଛି। ତ ଭୂଗୋଳ ଆଧାରିତ ରୂପ କ'ଣ ସେ ସମ୍ପର୍କରେ ଆମେ ଟିକେ ଆଲୋଚନା କରିବା। ତ ଭୌଗୋଳିକ କାରଣ ଯୋଗୁଁ ଭାଷାର ରୂପ ପରିବର୍ତ୍ତିତ ହେଇକି ଦେଖାଯାଏ। ବିଭିନ୍ନ ରୂପ ବିଭିନ୍ନ ନାମରେ ନାମିତ ହୁଏ। ଯେମିତି ପ୍ରାକୃତ, ତାର ବିଭିନ୍ନ ନାଁ ଯେଉଁ ଚେଞ୍ଜ ହେଲା, କେମିତି ହେଲା ନା ଗୋଟେ ଭୂଗୋଳ ଆଧାରରେ। ମହାରାଷ୍ଟ୍ର ଅଞ୍ଚଳର ଭାଷା ହେଲା ମହାରାଷ୍ଟ୍ରୀ, ସୌରସେନ ଅଞ୍ଚଳର ଭାଷା ହେଲା ସୌରସେନୀ, ମଗଧ ଅଞ୍ଚଳର ଭାଷା ହେଲା ମାଗଧୀ, ସେମିତି ଅର୍ଦ୍ଧମାଗଧୀ ଆଉ ପୈଶାଚୀ ମଧ୍ୟ। ତ ସେମିତି ଓଡ଼ିଆ ଓଡ଼ିଶା ଅଞ୍ଚଳର ଭାଷା, ବେଙ୍ଗଲ ଅଞ୍ଚଳର ଭାଷା ବଙ୍ଗଳା, ଆସାମ ଅଞ୍ଚଳର ଭାଷା ଆସାମୀ, ପଞ୍ଜାବ ଅଞ୍ଚଳର ଭାଷା ପଞ୍ଜାବୀ, ଗୁଜୁରାଟ ଅଞ୍ଚଳର ଭାଷା ଗୁଜୁରାଟୀ, ମହାରାଷ୍ଟ୍ର ଅଞ୍ଚଳର ଭାଷା ମରାଠୀ। ତ ଏସବୁ ଭାଷାର ରୂପ କିଭଳି ଆସିଲା ନା ଭୂଗୋଳ ଆଧାରିତ, ମାନେ ଗୋଟେ ଭୂଖଣ୍ଡ ଆଧାରିତ। ପୁଣି ଆମେ ଦେଖିବା ପ୍ରୟୋଗ ଆଧାରିତ ରୂପ। ଗୋଟେ ପ୍ରୟୋଗକୁ ନେଇ ମଧ୍ୟ ତାର ଆପ୍ଲିକେସନ୍ କିଭଳି ଭାବରେ ହେଉଛି ଏକ ଭାଷାର, ତାକୁ ନେଇ ଭାଷାର ରୂପ ପରିବର୍ତ୍ତିତ ହୁଏ। ତ କିପରି ହୁଏ ଟିକେ ଦେଖିବା। ତ କର୍ତ୍ତାର ସ୍ତର, ଜାତି, ଧର୍ମ, ସ୍ଥାନ, ଗୋଷ୍ଠୀ ଏସବୁ ଭେଦରେ ଆମେ ଭାଷାର ରୂପରେ ପାର୍ଥକ୍ୟ ଦେଖିବାକୁ ପାଇବା। ପ୍ରୟୋଗ ଆଧାରକୁ ତିନୋଟି ମୁଖ୍ୟ ଆଧାରରେ ବିଭକ୍ତ କରାଯାଏ। ପ୍ରଥମ ହେଉଛି ପ୍ରୟୋଗର କ୍ଷେତ୍ର, ମାନେ କେଉଁ ଜାଗାରେ ପ୍ରୟୋଗ ହେଇଛି। ଦ୍ୱିତୀୟ ହେଉଛି ସାଧୁତ୍ୱ, ମାନେ ସାଧୁ ଭାଷା କି ଅସାଧୁ ଭାଷା। ତିନି ହେଉଛି ପ୍ରଚଳନ, ଜୀବିତ କି ମୃତ। ତ ଏସବୁ ଆଧାର କରି ଭାଷାର ବିଭିନ୍ନ ରୂପ ଗଢ଼ି ଉଠିଛି। ଯେମିତି ସାହିତ୍ୟିକମାନେ ଯଦି ବ୍ୟବହାର କଲେ ତାହେଲେ ସାହିତ୍ୟିକ ଭାଷା। ତ ଯେଉଁଭଳି ଭାବରେ ଆମେ ଯେଉଁ ଭାଷାରେ କଥାବାର୍ତ୍ତା କରୁ ସେ ଭାଷାରେ ଆମେ ଲେଖୁନା, ତ ସାହିତ୍ୟିକ ଭାଷା ଟିକେ ଅଲଗା। ଲୌକିକ ଭାଷା, ସାଧାରଣ ଲୋକ ଯେଉଁଥିରେ କଥା ହୁଅନ୍ତି ସେ ଭାଷା ଅଲଗା। ବ୍ୟବସାୟ ଭାଷା ଅଲଗା। ବ୍ୟବସାୟରେ ସେମାନେ ଲାଭ କ୍ଷତି ଏଭଳି ଶବ୍ଦ ଗୁଡ଼ିକ ୟୁଜ୍ କରନ୍ତି। ଆପଣ ଯଦି ଯିବେ ଜମି ରେଜିଷ୍ଟ୍ରେସନ ପାଇଁ, ସେଇଠି ଯେଉଁ ଭାଷା ଗୁଡ଼ାକ ବ୍ୟବହାର କରାଯାଏ ସେ ଭାଷା ଗୁଡ଼ିକ ଅଲଗା। ତ ସେମିତି ପ୍ରାମାଣିକ ଭାଷା ଅଲଗା, ଗୁପ୍ତ ଭାଷା ଅଲଗା। ଆପଣଙ୍କୁ ଗୋଟେ କଥା କହିବି, କହିଲେ ତାକୁ ଡିକୋଡ୍ କରନ୍ତୁ। ଚମୁ ଚଆ ଚଜି ଚଭା ଚତ ଚଖା ଚଇ ଚନି ହେଲା। ତ ଏଇଟା ମୁଁ କ'ଣ କହିଲି କହିପାରିବେ? ତ ମୁଁ ଯେଉଁ କଥା କହୁଥିଲି ତାହା ହେଉଛି ଗୋଟେ ପ୍ରକାର ଗୁପ୍ତ ଭାଷା। ତ ଏଇ ଗୁପ୍ତ ଭାଷାର ଅର୍ଥ କ'ଣ ତାହା ତ ଆପଣ କହିବେ, କିନ୍ତୁ ଗୁପ୍ତ ଭାଷା କାହିଁକି ବ୍ୟବହାର କରାଯାଏ ନା, ମୁଁ ଯାହା କହିବାକୁ ଚାହୁଁଛି ତାହା ନିର୍ଦ୍ଧାରିତ ଲୋକ ପାଖରେ ପହଞ୍ଚୁ, ଅନ୍ୟମାନେ ନ ବୁଝନ୍ତୁ, ତେଣୁ ଗୁପ୍ତ ଭାଷାର ବ୍ୟବହାର କରାଯାଏ। ଏମିତି ବିଭିନ୍ନ ପ୍ରକାରରେ ଗୁପ୍ତ ଭାଷା ଥାଇପାରେ। ତ ସେଭଳି ଅପଭାଷା ଥାଇପାରେ, ସାଧୁ ଭାଷା ଥାଏ, ଅସାଧୁ ଭାଷା ଥାଏ, ଶୁଦ୍ଧ ଭାଷା ଥାଏ, ବିକୃତ ଭାଷା, ଦେଶୀୟ ଭାଷା, ବୈଦେଶିକ ଭାଷା, ମୃତ ଭାଷା, ଜୀବିତ ଭାଷା, ଗ୍ରାମ୍ୟ ଭାଷା, ସହରୀ ଭାଷା, ଇସଲାମ ଭାଷା, ଜାବନିକ ଭାଷା, କିରସ୍ତାନ ବା ଖ୍ରୀଷ୍ଟିଆନ ଭାଷା, ଏମିତି ବିଭିନ୍ନ ପ୍ରକାରର ଭାଷା ଥାଏ। ତାପରେ ଆମେ ଦେଖିବା ନିର୍ମାତା ଆଧାରିତ ରୂପ। କୌଣସି ଏକ ଭାଷାର ନିର୍ମାତାଙ୍କର ଆଧାରରେ, କିଏ ତାକୁ ନିର୍ମାଣ କରିଛନ୍ତି ସେ ଆଧାରରେ ଭାଷାର ରୂପ ପରିବର୍ତ୍ତିତ ହୁଏ। ଯଦି ସମାଜ ଭାଷାର ନିର୍ମାତା ହୁଏ ତେବେ ତାହା ପରମ୍ପରା କ୍ରମେ ପ୍ରଚଳିତ ହୁଏ। ଏଇଥିରେ କ୍ଷେତ୍ର ମଧ୍ୟ ବିସ୍ତୃତ ହୁଏ। ସମାଜର ସ୍ୱୀକୃତି ଫଳରେ ତାହା ପ୍ରାକୃତିକ ଭାଷାର ସମ୍ମାନ ଲାଭ କରେ। ମାନେ ଗୋଟେ ଭାଷା ଯଦି ଅଟୋମେଟିକ୍ ସୃଷ୍ଟି ହେଇଛି, ଯେମିତି ସଂସ୍କୃତରୁ ପାଲି, ପ୍ରାକୃତ, ଅପଭ୍ରଂଶ ଅଟୋମେଟିକ୍ ହେଲା, ତାହେଲେ ଏଇଟା ପ୍ରାକୃତିକ ଭାଷା। କିନ୍ତୁ ଯଦି କୌଣସି ବ୍ୟକ୍ତିବର୍ଗ ତାର ନିର୍ମାତା ହୁଅନ୍ତି ତାହେଲେ ତାକୁ ଆମେ କୃତ୍ରିମ ଭାଷା କହିବା। ଏବେ ମୁଁ ଗୋଟେ କଥା ଆପଣମାନଙ୍କୁ କହେ, ଦେଖନ୍ତୁ, ଯେଉଁଭଳି ଭାବେ ଯଦି କିଛି କମ୍ପ୍ୟୁଟର ଇଞ୍ଜିନିୟର କଥା ହେଉଛନ୍ତି, ସେମାନେ କ'ଣ କଥା ହେବେ? ଆରେ ତୁ ତାକୁ ପୁରାପୁରି ଭାବେ ଭୁଲିଗଲୁ। ଏହା କହିବାକୁ ସେମାନେ କହିବେ, ଆରେ ତୁ ତାକୁ ପୁରା ତୋର ମେମୋରିରୁ ସିଫ୍ଟ ଡିଲିଟ୍ ମାରିଲୁ, ହଁ ନା ନାଇଁ? ଆଉ ଯଦି ଜଣଙ୍କର ମୁଣ୍ଡ କାମ କରୁନି, ପୁରା କାମରେ ବହୁତ ଖରାପ ହେଇଗଲାଣି, ସେ କ'ଣ କହିବ? ମୋର CPU ନା ପୁରା ଆଉ କାମ କରୁନି, ପୁରା ହିଟ୍ ବାହାରିଲାଣି। ତ ଏଭଳି ଭାବରେ ପ୍ରତ୍ୟେକଙ୍କର ଭାଷା ଅଲଗା ଅଲଗା ହେଇଯାଏ। ତ ଠିକ୍ ସେମିତି ଆମେ ଆମର ସାହିତ୍ୟରେ ବି ଦେଖିବାକୁ ପାଇବା, ଯେମିତି ସାରଳା ଦାସଙ୍କ ଭାଷା, ବଳରାମ ଦାସଙ୍କ ଭାଷା, ଭଞ୍ଜଙ୍କର ଭାଷା। ଯେମିତି ମନୋଜ ଦାସଙ୍କ ଭାଷାରେ କେତେ ଗୁଡ଼ିଏ କମନ୍ ୱାର୍ଡ଼ ଆମେ ଦେଖିବାକୁ ପାଇବା। ସେ ଲେଖନ୍ତି, ଗୋଟେ ଶବ୍ଦ ଲେଖୁଥିଲେ ଚାହି, ଏହା ହେବା ଚାହି, ଏହା ହେବା ଉଚିତ ବଦଳରେ ଏହା କରିବା ଚାହି। ତ ଏ ଚାହିଟା କାହାର ଭାଷା ନା, ଏଇଟା ହେଉଛି ମନୋଜ ଦାସଙ୍କ ଭାଷା। ତ ସେମିତି ଓକିଲମାନଙ୍କର ଗୋଟେ ଭାଷା, ଦାର୍ଶନିକମାନଙ୍କର ଗୋଟେ ଭାଷା, ବୈଜ୍ଞାନିକମାନଙ୍କର ଭାଷା। ତ ଏଭଳି ଭାବରେ ଏଗୁଡ଼ିକ ହେଉଛି କୃତ୍ରିମ ଭାଷା। ସବୁ ଗୋଟେ କମ୍ୟୁନିଟି ନିଜ ନିଜର ଗୋଟେ ଭାଷା ସୃଷ୍ଟି କରିଥାନ୍ତି। ତ ଏଭଳି ଭାବରେ ଭାଷାର ଆମେ ଦେଖିବା ରୂପ ସମ୍ପର୍କରେ ତ ଆଲୋଚନା କଲେ, ତ ଭାଷାର ଶ୍ରେଣୀ ବିଭାଗ କଥା ମଧ୍ୟ ଆମେ ଆଲୋଚନା କରିବା। ଭାଷାର ଶ୍ରେଣୀ ବିଭାଗ ବିଭିନ୍ନ ପ୍ରକାର ହେଇପାରେ, ଯେମିତି ମୂଳ ଭାଷା, ଉପଭାଷା ବା ବିଭାଷା, ପ୍ରାମାଣିକ ଭାଷା, ରାଷ୍ଟ୍ରଭାଷା, ରାଜଭାଷା, ବିଶିଷ୍ଟ ଭାଷା ବା ବୈଷୟିକ ଭାଷା, ଅପଭାଷା, ଶଙ୍କର ଭାଷା, ମିଶ୍ରିତ ଭାଷା, କୃତ୍ରିମ ଭାଷା, ଗୁପ୍ତ ଭାଷା, ସାମାନ୍ୟ ଭାଷା, ଏଭଳି ବିଭିନ୍ନ ପ୍ରକାର ହେଇପାରେ। ତ ଏଗୁଡ଼ିକ କ'ଣ? ଏଇଟା ନିଜେ ଗୋଟେ ଗୋଟେ କ'ଣ ଅନେକ ଗୁଡ଼ିଏ ଲଙ୍ଗ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ହେଇପାରେ। ତେଣୁ ପରବର୍ତ୍ତୀ ଆଲୋଚନାରେ ଆକୁ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ତେବେ ଆଶା କରୁଛି ଆପଣମାନଙ୍କୁ ଆଜିର ଆଲୋଚନା ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ମୋତେ ଜଣାନ୍ତୁ ଯେ ଆଜିର ଆଲୋଚନା ଆପଣମାନଙ୍କୁ ଭଲ ଲାଗିଛି ବୋଲି।